ନମସ୍କାର ବନ୍ଧୁଗଣ। ଲାଭ କ୍ଷତି ହେଉ ଅବା ସୁଖ ଦୁଃଖ, ଏହି ଦୁଇଟି ମଣିଷର ଅବିଭାଜିତ ଅଙ୍ଗ ଅଟନ୍ତି। ମନୁଷ୍ୟ ସୁଖ, ସମ୍ପତ୍ତି, ଧନ, ଶାନ୍ତି ଅର୍ଜନ କରିବା ପାଇଁ କଠୋର ପରିଶ୍ରମ କରିଥାନ୍ତି। ମାତ୍ର ଅନେକ ସମୟରେ କଠୋର ପରିଶ୍ରମ କରିବା ପରେ ବି ମଣିଷକୁ ତା'ର ଫଳ ମିଳିନଥାଏ ଏବଂ ବ୍ୟକ୍ତିର ଅସଫଳତା ପ୍ରଭାବ ତା'ର ଗୃହରେ ମଧ୍ୟ ପଡ଼ିଥାଏ ତଥା ଆର୍ଥିକ ଅଭାବ ମଧ୍ୟ ହୋଇଥାଏ। ମାନସିକ ଭାବେ ମଧ୍ୟ ଆମେ କମଜୋର ହେଇଯାଇଥାଉ। ସମାଜରେ ମଧ୍ୟ ଘରର ପ୍ରତିଷ୍ଠା, ସମ୍ମାନ ତଳକୁ ତଳ ଖସିବାରେ ଲାଗିଥାଏ। ଧୀରେ ଧୀରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହା ସବୁ ଗୃହରେ ନକାରାତ୍ମକ ଉର୍ଜା ପାଇଁ ହୋଇଥାଏ। ଘରେ ନକାରାତ୍ମକ ଉର୍ଜା ଯେବେ ବୃଦ୍ଧି ପାଏ, ଏପରି ଅନେକ ଅନେକ ସମସ୍ୟା ଦେଖାଯାଇଥାଏ। ଏହି ନକାରାତ୍ମକ ଉର୍ଜାକୁ ଘରରୁ ଦୂର କରିବା ପାଇଁ ଆପଣମାନେ କିଛି ବିଶେଷ ଉପାୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଗୃହରେ ଥିବା ନକାରାତ୍ମକ ଉର୍ଜା ଦୂର ହୋଇ ସକାରାତ୍ମକ ଉର୍ଜାରେ ରୂପାନ୍ତରିତ ହୋଇଯିବ। ସକାରାତ୍ମକ ଉର୍ଜା ବୃଦ୍ଧି ହେବା ଫଳରେ ଗୃହରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆଉ ଆପଣମାନେ ଜାଣନ୍ତି, ଯେଉଁଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଇଠାରେ ରୋଗ, ଦୁଃଖ, କ୍ଳେଶ, ଦରିଦ୍ରତା, ଧନହାନି ହୋଇନଥାଏ। ସେ ଗୃହରେ କେବଳ ସୁଖ ଓ ସମୃଦ୍ଧି ବାସ କରିଥାଏ। ବନ୍ଧୁମାନେ, ବୃହସ୍ପତିଙ୍କୁ ପ୍ରସନ୍ନ କରିବା ଦ୍ୱାରା ଆପଣମାନେ ନିଜ ଜୀବନରେ ସୁଖ ଓ ସମ୍ପୂର୍ଣ୍ଣତା ଅନୁଭବ କରିପାରିବେ। ନିଜର ମାନ ସମ୍ମାନର ମଧ୍ୟ ବୃଦ୍ଧି ହୋଇପାରିବ। ବନ୍ଧୁଗଣ, ବୃହସ୍ପତିଙ୍କୁ ପ୍ରସନ୍ନ କରିବା ଦ୍ୱାରା ଆପଣମାନେ ନିଜ ଜୀବନରେ ଖୁସି ତଥା ସମ୍ପୂର୍ଣ୍ଣତା ଅନୁଭବ କରିପାରିବେ ଏବଂ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି କରିପାରିବେ। ନବଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଏକ ମଙ୍ଗଳକାରୀ ତଥା ସୌଭାଗ୍ୟଶାଳୀ ଗ୍ରହ। ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ମଧ୍ୟ କୁହାଯାଏ। ସେ ହେଉଛନ୍ତି ଦେବତାମାନଙ୍କର ଗୁରୁ। ଆପଣମାନେ ଜାଣିଥିବେ, ଆମର ପାଞ୍ଚଟି ତତ୍ତ୍ୱ ରହିଛି। ସେ ମଧ୍ୟରୁ ଆକାଶ ତତ୍ତ୍ୱର ଅଧିକ ଆଧିପତ୍ୟ ରହିଛି, ଯାହାଫଳରେ ତା'ର ପ୍ରଭାବ ବିରାଟ ଏବଂ ବ୍ୟାପକ ମଧ୍ୟ ହୋଇଥାଏ। ବୃହସ୍ପତିଙ୍କ ଆରାଧନା ଆପଣମାନେ ଏହିସବୁ ସମସ୍ୟାରୁ ନିଶ୍ଚୟ ସମାଧାନ କରିପାରିବେ। ଯଦି ଆପଣ ବୃହସ୍ପତିଙ୍କ ଆରାଧନା ସଠିକ ଭାବରେ କରୁଛନ୍ତି, ତାହେଲେ ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ହଳଦିଆ ରଙ୍ଗର କାରକ ଅଟନ୍ତି। ଆପଣ ତାଙ୍କୁ ଏହି ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରି ନିଜ ଜୀବନରେ ସବୁ ସମସ୍ୟାର ସମାଧାନ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଳଦୀର ବହୁ ମହତ୍ତ୍ୱ ରହିଛି। ଏହି ହଳଦୀର ପ୍ରୟୋଗ ଅନେକ ପୂଜା ପାଠରେ ମଧ୍ୟ କରାଯାଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ହଳଦୀର ସମ୍ବନ୍ଧ ବୃହସ୍ପତି ସହ ଅଛି ବୋଲି ମାନାଯାଇଥାଏ। ତେବେ ଗୁରୁବାର ଦିନକୁ ବୃହସ୍ପତିଙ୍କ ବାର ମଧ୍ୟ କୁହାଯାଏ। ଗୁରୁବାର ଯଦି ହଳଦୀରେ ଏହି ଉପାୟଟି ଆପଣମାନେ କରୁଛନ୍ତି, ତେବେ ଆପଣମାନଙ୍କର ସମସ୍ୟା ଦୂର ହୋଇଯିବ। ତେବେ ଆଜି ଏହି ଭିଡ଼ିଓରେ ଆମେ ଜାଣିବା ହଳଦୀର କିଛି ଉପାୟ, ଯାହାକୁ କରି ଆପଣ ଆପଣଙ୍କର କୁଣ୍ଡଳୀରେ ବୃହସ୍ପତି ଦେବଙ୍କୁ ମଜବୁତ କରିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିବେ। ବନ୍ଧୁଗଣ, ଗୁରୁବାର ଦିନଟି ଭଗବାନ ଶ୍ରୀ ବିଷ୍ଣୁଙ୍କ ତଥା ମା ଲକ୍ଷ୍ମୀଙ୍କର ବାର ମଧ୍ୟ ଅଟେ। ଭଗବାନ ବିଷ୍ଣୁଙ୍କ ମଧ୍ୟ ଅତି ପ୍ରିୟ ରଙ୍ଗଟି ହେଉଛି ହଳଦୀ ରଙ୍ଗ। ଶ୍ରୀ ବିଷ୍ଣୁଙ୍କୁ ପୂଜା କରିବା ସମୟରେ ହଳଦିଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରିପାରିବେ ଏବଂ ଶ୍ରୀହରି ବିଷ୍ଣୁଙ୍କ ପୂଜାରେ ହଳଦୀର ପ୍ରୟୋଗ ନିଶ୍ଚୟ କରନ୍ତୁ। ହଳଦିଆ ଫଳ, ପୁଷ୍ପ ଏବଂ ହଳଦିଆ ରଙ୍ଗର ଭୋଗ ମଧ୍ୟ ଚଢ଼ାନ୍ତୁ। ତେବେ ସବୁବେଳେ ଗୋଟିଏ କଥା ଅବଶ୍ୟ ମନେ ରଖିବେ ଯେ ଭଗବାନ ବିଷ୍ଣୁଙ୍କୁ କେବେ ଏକା ପୂଜା କରିବେ ନାହିଁ। ତାଙ୍କ ସହିତ ସର୍ବଦା ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। ପୂଜା କରିବା ସମୟରେ ନିଜର କଣ୍ଠ ତଥା ବାହୁରେ ହଳଦୀ ରଙ୍ଗ ନିଶ୍ଚୟ ଲଗାନ୍ତୁ।
ଏହା ବୃହସ୍ପତି ଦେବଙ୍କୁ ପ୍ରସନ୍ନ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ବିବାହ ଜନିତ ସମସ୍ୟା ଯଦି ରହୁଛି, ତେବେ ଗୁରୁବାର ଦିନ 2 ଚୁଟକି ହଳଦୀ ପାଣିରେ ମିଶାଇ ଗାଧନ୍ତୁ, ବିବାହ ଜନିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଏହି ଉପାୟ କଲେ ଚାକିରି ତଥା ବ୍ୟବସାୟରେ ମଧ୍ୟ ଉନ୍ନତି ତଥା ଲାଭ ହୋଇଥାଏ। ତେବେ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ସେହି ଜଳରେ 2 ଚୁଟକି ହଳଦୀ ନିଶ୍ଚୟ ଦେବେ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ଗୁରୁବାର ଦିନ ଘରେ ପୋଛା ଲଗା ଯାଇନଥାଏ, ଏହା ସମସ୍ତଙ୍କୁ ଜଣା। ମାତ୍ର ଝାଡ଼ୁ ପରେ ଯଦି ପାଣିରେ 2 ଚୁଟକି ବା ଟିକେ ହଳଦୀ ମିଶାଇ ଘରେ ଛିଞ୍ଚନ୍ତି, ତେବେ ଘରଟି ଶୁଦ୍ଧ ତଥା ପବିତ୍ର ହୋଇଯାଇଥାଏ। ପ୍ରତିଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ପରେ ହଳଦୀକୁ ନିଜ କଣ୍ଠରେ ଏବଂ ମଥାରେ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଧନ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ପୂଜା ପରେ ନିଜର ହାତରେ ହଳଦୀ ତଥା ଅକ୍ଷତ ରଖି ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ପାଠ କରିବା ସମୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଆପଣ ନିଜକୁ ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଯଦି ଆପଣଙ୍କର କୌଣସି ବାସ୍ତୁ ଦୋଷ ଅଛି, ତେବେ ହଳଦୀ ଗୁଣ୍ଡ ଗୁରୁବାର ଦିନ ଘରର ପ୍ରତ୍ୟେକ କୋଣରେ ଛିଞ୍ଚି ଦିଅନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ଏବଂ ଚାଉଳରେ କିଛି ଜଳ ମିଶାଇ ମୁଖ୍ୟ ଦ୍ୱାର ବାହାରେ ସ୍ୱସ୍ତିକ ବନେଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଏହି ସ୍ୱସ୍ତିକକୁ ମାଙ୍ଗଳିକ ଚିହ୍ନ ଭାବେ କୁହାଯାଇଛି। ଏହା ମାଙ୍ଗଳିକ ଚିହ୍ନକୁ ପ୍ରତିଷ୍ଠା ତଥା ସମ୍ପୂର୍ଣ୍ଣତାର ପ୍ରତୀକ ମନାଯାଇଥାଏ। ଏପରି ସ୍ୱସ୍ତିକ ଘରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ବନ୍ଧୁଗଣ, ଯଦି ବିବାହ ଜନିତ କୌଣସି ସମସ୍ୟା ରହୁଛି, ତେବେ ହଳଦୀରେ ତୁଳସୀ ପତ୍ରକୁ ଲଗାଇ ଶ୍ରୀ ହରି ବିଷ୍ଣୁଙ୍କ ଅର୍ପଣ କରିଦିଅନ୍ତୁ, ବିବାହ ଯୋଗ ଫିଟି ଯାଇଥାଏ। ତେବେ ଯେଉଁ ହଳଦୀ ମିଶା ତୁଳସୀ ପତ୍ର ଅର୍ପଣ କରିଥିବେ, ତାକୁ ତା ପରଦିନ କୌଣସି ଏକ ଫୁଲ ଗଛ ତଳେ ମାଟି ଖୋଳି ପୋତି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବିବାହ ଯୋଗ ନିଶ୍ଚିନ୍ତ ଫିଟି ଯାଇଥାଏ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଉପାୟମାନ କରୁଛନ୍ତି, ତେବେ କିଛି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ, ନଚେତ ଆପଣଙ୍କୁ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର କୋପଦୃଷ୍ଟିର ଶିକାର ମଧ୍ୟ ହେବାକୁ ପଡ଼ିବ। ଗୁରୁବାର ଦିନ ସବୁବେଳେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ, ଆମିଷ ତଥା ମଦ୍ୟପାନ କରନ୍ତୁ ନାହିଁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଗୁରୁବାର ଦିନ ଲାଲ ବସ୍ତ୍ର ଜମା ପିନ୍ଧନ୍ତୁ ନାହିଁ, ଏହା ଝଗଡ଼ାକୁ ନିମନ୍ତ୍ରଣ ଦେଇଥାଏ। ଗୁରୁବାର ଦିନ କାହାକୁ ଉଧାରି ଦିଅନ୍ତୁ ନାହିଁ। ଗୁରୁବାର ଦିନ ସନ୍ଧ୍ୟାରେ ସନ୍ଧ୍ୟାବତୀ ଦେଲେ ସେଥିରେ 2ଟି ଲବଙ୍ଗ ନିଶ୍ଚୟ ଦିଅନ୍ତୁ, ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଗୁରୁବାର ଦିନ ହଳଦୀର ଦାନ କଲେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କର ଯଦି କିଛି ଶତ୍ରୁ ସମସ୍ୟା ରହିଛି, ତେବେ ଗୁରୁବାର ଦିନ ବିଷ୍ଣୁଙ୍କୁ ହଳଦୀର ତିଲକ ନିଶ୍ଚୟ ଲଗାନ୍ତୁ ଏବଂ ବୃହସ୍ପତି ମନ୍ତ୍ରଟିକୁ 108 ଥର ନିଶ୍ଚୟ ଜପ କରନ୍ତୁ। ବୃହସ୍ପତି ଦେବଙ୍କର ମନ୍ତ୍ରଟି ହେଲା ଓମ୍ ବୃ ବୃହସ୍ପତୟେ ନମଃ, ଓମ୍ ବୃ ବୃହସ୍ପତୟେ ନମଃ, ଓମ୍ ବୃ ବୃହସ୍ପତୟେ ନମଃ। ଏହି ମନ୍ତ୍ରଟିକୁ 108 ଥର ନିଶ୍ଚୟ ଜପ କରନ୍ତୁ। ଯଦି ଧନଜନିତ ସମସ୍ୟା ରହୁଛି, ତାହେଲେ ଗୁରୁବାର ଦିନ ଲାଲି ସୂତାରେ ବା ହଳଦିଆ ସୂତାରେ, ଯେଉଁ ସୂତା ପୂଜା କଲା ସମୟରେ ଠାକୁରଙ୍କୁ ଚଢ଼ାଯାଏ, ସେହି ସୂତାରେ ଗୋଟିଏ ହଳଦୀ ଗୁଣ୍ଡକୁ ବାନ୍ଧି ଦିଅନ୍ତୁ ଏବଂ ଏହାକୁ ଶ୍ରୀହରି ବିଷ୍ଣୁଙ୍କ ପାଖରେ ରଖି ନିଜର ଧନଜନିତ ସମସ୍ତ ସମସ୍ୟା ତାଙ୍କୁ ଜଣାନ୍ତୁ। ତାପରେ ତାକୁ ନିଜ କାର୍ଯ୍ୟ କରୁଥିବା ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଏକ ଛୋଟ ଉପାୟଟି ହେଉଛି, ଏକ କାଗଜରେ କିଛି ହଳଦୀ ଗୁଣ୍ଡ ନେଇ ଏକ ପୁଡ଼ିଆ ବନେଇ ଦିଅନ୍ତୁ। ସେହି ପୁଡ଼ିଆକୁ ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା ବା ଫଟୋ ପଛପଟେ ଲୁଚେଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଧନଜନିତ, ବିବାହଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ।